ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ୍ ଇଭିନିଂ। ମୁଁ ଏବେ ପଳେଇ ଆସିଛି ଦାମନି। ଆପଣମାନେ ଜାଣିପାରୁଥିବେ, ଦାମନି ଆମର ବଜାର ଛକରେ ଅଛି। ତା ପାଖକୁ ଲେଫ୍ଟ ସାଇଡ଼୍ରେ ଅଛି ନବରଙ୍ଗ ଲସି। ତ ମୁଁ ଆଜି ପଳେଇ ଆସିଛି ଅନୁଗୁଳ ଆଜି ଇଭିନିଂରେ, ମାନେ ଆଜି 30 ତାରିଖ, ମାର୍ଚ୍ଚ 30 ତାରିଖ। ତ ମୁଁ ଆଜି ପଳେଇ ଆସିଛି, ଦରମା ଫରମା ମିଳିଛି, ତ ସେଥିପାଇଁ ମୁଁ ସପିଂ କରିବା ପାଇଁ ପଳେଇ ଆସିଛି। ତ ଫାଷ୍ଟ ମୁଁ ଦାମନି ପଳେଇଲି କି ମୁଁ ଜୋତା ମୋର କିଣିବାର ଥିଲା। ବହୁତ ଦିନରୁ ମୋ ଦାମନି ଏଇଠିକି ଅନୁଗୁଳ ଆସିପାରିନଥିଲି, ସେଥିପାଇଁ ଆଜି ଫୁର୍ସତ ମିଳିଛି। ତ ମୁଁ ଜୋତା ବହୁତ ସାରା, ମାନେ ବହୁତ ସାରା ନାହିଁ, 4 ଟୁ 5 ପେୟାର ମୁଁ ଏମିତି ଜୋତା ମୁଁ ସିଲେକ୍ସନ୍ କଲି। ଆଉ ଆପଣମାନେ ଦେଖିପାରୁଥିବେ, ବଢ଼ିଆ ମାନେ କେତେ ପ୍ରକାର ଭେରାଇଟିସ୍ର ଅଛି। ଆପଣମାନେ ନିହାତି ସପିଂ କରିବା ପାଇଁ ଆସିବେ। ତ ମୋର ଏବେ ସିଲେକ୍ସନ୍ ହେଇସାରିଲା ପରେ ମୁଁ ବିଲିଂ କରିବା ପାଇଁ ପଳେଇଛି। ଆଉ ସେମାନେ ଖୁସି ହେଇକି ମୋତେ ଏଇ ଛୋଟ ପର୍ସଟା ଗିଫ୍ଟ ଦେଲେ। ତ ହଉ, ଚାଲନ୍ତୁ, ମୁଁ ପଛରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ମୁଁ କିଣିଲି ବୋଲି। ତ ଏବେ ଟିକେ ଲସି ପିଇବା। ତ ଦେଖନ୍ତୁ, ନବରଙ୍ଗ ଲସି ଗରମ ଦିନରେ ଟିକେ ପିଇବା। ତ ତାପରେ ଆମେ ଏବେ ଯାଉଛୁ ଆଉ ଟିକେ ଟିକେ ପୁପୁର ଟିକେ ସ୍କୁଲ ବ୍ୟାଗ୍, ୟୁନିଫର୍ମ ସବୁ କିଣିବାର ଥିଲା। ତ ଆମେମାନେ ତା ପାଇଁ ସପିଂ କରୁଛୁ। ପୁପୁ ତ ନାହିଁ, ତା ମାମୁଁ ଘରକୁ ଯାଇଛି। କିନ୍ତୁ ମୋର ଇଚ୍ଛା ଥିଲା ପିଆଜି ଗୋଟେ ଯୋଡ଼େ ଏମିତି ଖାଇ ଖାଇ ଯିବି ବାଇକ୍ରେ ବସିକି, ମାନେ ତ ସେଥିପାଇଁ ମୁଁ ଧରିକି ବାଇକ୍ରେ ବସି ବସି ଖାଇକି ମୁଁ ଆସିଲି। ଏବେ ମୁଁ ଆସିକି ଘରେ ପହଞ୍ଚିଗଲି।
ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ ସପିଂ କରିକି। ତ ବହୁତ ଦିନ ପରେ ଅନୁଗୁଳ ଯାଇଥିଲୁ, ବହୁତ ଦିନ ପରେ, ନହେଲେ ଆମେ ବହୁତ ସମୟ ଆମେ ଅନୁଗୁଳ ଯାଉ। ତ ବହୁତ ମାନେ ବହୁତ ଇଣ୍ଟରଭାଲ୍ ପରେ ଆମେ ଅନୁଗୁଳ ଯାଇଥିଲୁ। ତ ଆଜି ଇଚ୍ଛା ହେଲା ଗୋଟେ ସପିଂ କରିବା ପାଇଁ, ଜୋତା ଫୋତା ସପିଂ କରିବା। ତ ଦେଖିଲେ ତ ମୁଁ ଯାଇଥିଲି, ତ କେଉଁ ଟାଇପ୍ର ମୁଁ ଆଣିଛି ଆପଣମାନଙ୍କୁ ଦେଖାଉଛି, କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖିନେବା।
ତ ଚାଲନ୍ତୁ, ଏବେ ଆପଣମାନେ ଦେଖିବେ କ'ଣ କ'ଣ ସବୁ ସପିଂ କରି ଆଣିଲି। ଏଇଟା ଟିକେ ଠାକୁରଙ୍କର ଜିନିଷ, ପୂଜା ଜିନିଷ ସବୁ ଆଣିବାର ଥିଲା। ତ ମୁଁ ଆଗେ ପୂଜା ଜିନିଷ ସବୁ ସାଇଡ଼୍ କରି ରଖିଦେଉଛି। ତାପରେ ମୁଁ କ'ଣ ସବୁ ଦାମନିରେ ସପିଂ କଲି ଆପଣମାନେ ଦେଖାଉଛି। ଏଇଟା ଗୋଟେ କ୍ୟୁଟ୍ ଆଉ ପାର୍ଟି ୱେର୍ ପର୍ସ ଅଛି, ବହୁତ ବଢ଼ିଆ ଲାଗୁଛି। ତାର ଯେଉଁ ୱିଙ୍ଗସ୍, ମାନେ ତାକୁ କ'ଣ ଧରିବାର ଯେଉଁ ଅଛି, ତ ସେଇଟା ମାନେ ତିନିଟାର ଅଛି, ଗୋଟେ ମାନେ ଚେନ୍ ବାଲା, ଆଉ ଗୋଟେ ଏମିତି ସେଇ ଛୋଟର ଗୋଟେ ମାନେ ହ୍ୟାଙ୍ଗିଂ କରିବା ବାଲା, ଆଉ ଗୋଟେ ବଡ଼ର ହ୍ୟାଙ୍ଗିଂ କରିବା ବାଲା। ଏଇଟା ଦେଖାଯାଉନି, ପ୍ରାଇସ୍ଟା 600 ସମଥିଙ୍ଗ। ତ ବହୁତ ମୋତେ ବଢ଼ିଆ ଲାଗିଲା, କାହିଁକିନା ଭିତରେ ବହୁତ ସ୍ପେସିୟସ୍ ଅଛି, ଦେଖିବାକୁ ବହୁତ ଭଲ ଲାଗୁଛି। ଆଉ ଆପଣ ମାନେ କାଜୁଆଲ୍ ବି ୟୁଜ୍ କରିପାରିବେ, ପାର୍ଟି ୱେର୍ ବି ୟୁଜ୍ କରିପାରିବେ। ତ ସେଥିପାଇଁ ମାନେ ମୋ ମନ ଲେଖି ଜିନିଷ ଯଦି ମିଳିଯିବ, ମୋତେ ପୁରା ଖୁସି ଲାଗେ। ତ ଆଉ ଏତେ ଦିନ ପରେ ମୁଁ ଆସିଛି ଅନୁଗୁଳ, ପ୍ରାୟତଃ ଯାଏ, ଏବେ ଯିବା ପାଇଁ ଟାଇମ୍ ମିଳିଲାନି। ତ ଏଇଟା ଦେଖିଦିଅନ୍ତୁ, ଏଇ ଜୋତାଟା, ଏଇଟା ପୁରା କାଜୁଆଲ୍, ମାନେ 300ରେ ବୋଧେ, 300। ତ ଏଇଟା ବହୁତ ଭଲ ଲାଗିଲା। ଆଉ ଏଇଟା ପାର୍ଟି ୱେର୍ ସୁ ଗୋଟେ ଆଣିଛି, pink colour. Pink colour is my favourite colour. ମୋତେ ବହୁତ ବଢ଼ିଆ ଲାଗିଲା ଏଇଟା। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଷ୍ଟୋନ୍ରେ ଡିଜାଇନ୍ ହେଇଛି, ବଢ଼ିଆ ଲାଗୁଛି। ତ ଏଇଟା କେବେ କେବେ ପିନ୍ଧିବି, ମାନେ କେତେବେଳେ କିଛି ଯଦି ମାନେ ମ୍ୟାରେଜ୍ ଫ୍ୟାରେଜ୍ ପାର୍ଟି ଫାର୍ଟି ଯିବାର ଥିବ, ଏମିତି ପିନ୍ଧିବାକୁ ଯିବି। ଆଉ ଏଇଟା ଦେଖନ୍ତୁ, କାଜୁଆଲ୍ ମାନେ ଅଛି, ଆପଣ ଡ୍ୟୁଟି ପିନ୍ଧିପାରିବେ, ୱାର୍କ ବି କରିପାରିବେ, ଏମିତି ବି ମାନେ କିଛି କିଛି ମାନେ କେଉଁଠିକି ବି ପିନ୍ଧିକି ଯାଇହେବ, ସେଇଟା କିଛି ନାହିଁ। ଏଇଟା ପୁରା ଅଫିସିଆଲ୍ ସୁ, ଏଇଟା ଭଲ ଲାଗୁଛି, ମାନେ ସେଇଟା ମାନେ ୱାସେବୁଲ୍, ଆପଣ ୱାଶ୍ ବି କରିପାରିବେ। ତ ସେଇଥିପାଇଁ ମୁଁ ଆଣିଲି। ଆଉ ଯେଉଁଗୁଡ଼ାକ ସବୁ ଆଣିଥିବ, ୱାଶ୍ କରିହେବନି ନା, ପାଣିରେ କଲେ ଓଦା ହେଇଯିବ, ଆଉ କିଛି ତ ତା'ର ନଷ୍ଟ ହେଇଯିବ। ତ ସେଥିପାଇଁ ମୁଁ ସେଇଟା ଆଣିଥିଲି। ତ ଏଇଟା ଦେଖନ୍ତୁ, ଏଇଟା କେତେ ଡିସେଣ୍ଟ ଲୁକ୍ ଅଛି। ତ ଏବେ ମୁଁ ପୁରା ରଖିଦେଉଛି, ଆପଣମାନେ ଦେଖେଇ ଦେଉଛି, ଆପଣମାନେ ଦେଖିକି କହିବେ କେଉଁ ଜୋତାଟା ଆପଣଙ୍କୁ ଭଲ ଲାଗିଲା। ତ ମୁଁ ଯାହା ବି ଆଣିଛି, ମୋତେ ପୁରା ସାଟିସ୍ଫାଇ ଅଛି ମୁଁ, ମାନେ ମୋତେ ବହୁତ ଭଲ ଲାଗୁଛି। ଏତେ ଦିନ ପରେ ଯାଇଥିଲି ସପିଂ କରିବା ପାଇଁ। ତ ମୁଁ ଯାହା ବି କରେ, ମାନେ ଯାହା ବି ସପିଂ ଫପିଂ କରେ, ମୋତେ ବହୁତ ବହୁତ ଖୁସି ଲାଗେ। ମୋତେ ସପିଂ କରିବ ମାନେ ଖୁସି ଲାଗେ।
ଆଉ ଆପଣମାନଙ୍କୁ କେଉଁଟା ଲାଗିଲା ନିହାତି କମେଣ୍ଟସ୍ କରିକି ଜଣାଇବେ। କେଉଁଟା ଭଲ ଲାଗିଲା ନିହାତି କମେଣ୍ଟସ୍ କରିକି ଜଣାଇବେ। ଆଉ ଆପଣମାନେ ଯଦି ଦାମନୀକୁ ଯାଆନ୍ତି କି ସପିଂ କରିବା ପାଇଁ, କେମିତି ତାଙ୍କର ମ୍ୟାଟେରିଆଲ୍ସ ଥାଏ, ଆପଣମାନେ କେମିତି ସାଟିସ୍ଫାଇଡ଼ ନା ନାହିଁ, ତ ଆପଣ ଜଣାଇବେ। ମୁଁ ତ ପ୍ରାୟତଃ ଦାମନୀରୁ ଆଣେ। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ଏତେ ଜିନିଷ ଆଣିଲି ବୋଲି, ମାନେ ସପିଂ ଏତେ ଟଙ୍କାର କଲି ବୋଲି ମୋତେ ଗୋଟେ ଏଇଟା ଗିଫ୍ଟ ଦେଲେ। ମୋତେ ଦୁଇଟା ପର୍ସ ଚୁଜ୍ କରିବା ପାଇଁ କହିଲେ, ତ ମୁଁ ଏଇଟା ଚୁଜ୍ କରିଲି। ଦେଖନ୍ତୁ, ଏମିତି ଛୋଟ ଛୋଟ ପକେଟ୍ ହେଇକି ଅଛି। ଆପଣ ମନି ଫନି ରଖିପାରିବେ ଆଉ ଛୋଟ ଛୋଟ କିଛି ଜିନିଷ, ଚାବି ଫାବି ରଖିପାରିବେ ଏଥିରେ। 199 ପ୍ରାଇସ୍। ତ ମୁଁ ଏବେ ସବୁ ଜୋତା ଯେତିକି ଅଛି, ମୁଁ ତାକୁ ଏବେ ରଖିଦେବି। ମୁଁ ବହୁତ ସାରା ଜିନିଷ, ମୁଁ ଯେତେବେଳେ ମାର୍କେଟ ଯାଏ, ମୁଁ ବହୁତ ସାରା ଏକାଥରକେ ଆଣିଦିଏ, ତାକି ମୁଁ ଷ୍ଟୋର୍ କରିକି ରଖିବି। ମୋର ଯେତେବେଳେ ୟୁଜ୍ ହେବ, ମୁଁ ତାକୁ ୟୁଜ୍ କରିବି। ଏମିତି ସବୁ ଜିନିଷ, ମାନେ ଏମିତି ମୋର ଡ୍ରେସ୍ ହଉ, ଯାହା ବି ହଉ, ମୁଁ ସପିଂ କରେ, ମୋତେ ଯେଉଁଟା ଭଲ ଲାଗେ ଆଣିଦିଏ। କିନ୍ତୁ ମୁଁ ଏମିତି ପୁରା ବାହାର କରିକି ମୁଁ ତାକୁ ୟୁଜ୍ କରେନି, ମାନେ ଏମିତି ଫୋପଡ଼ା ଫିଙ୍ଗା ଭଳିଆ ମାନେ କରେନି କି ବେଶୀ ଜଲ୍ଦି ଜଲ୍ଦି ୟୁଜ୍ କରିଦିଏନି। ତାକୁ ରଖେ, ସଜେଇକି ରଖେ ଆଉ ମଝିରେ ମଝିରେ ତାକୁ ସଜଉଥାଏ। ତ ଏବେ ମୁଁ ସବୁ ଯେମିତି ପ୍ୟାକିଂ ହେଇଥିଲା, ମୁଁ ତାକୁ ପ୍ୟାକିଂ କରିଦେଉଛି। ଆଉ ପ୍ୟାକିଂ କରିକି ତା ସୁ ଆଲମିରା ଯେଉଁ ଆଣିଛି, ତା ସେଇଥିରେ ରଖିଦେବି। ତ ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ। ଆଉ ଆଜିର ବ୍ଲଗ୍ଟି ହିଁ ଏମିତି ଥିଲା। ଡ୍ୟୁଟି ଟେନସନ୍, ଘରେ ଟେନସନ୍, ସବୁବେଳେ କାମ କରି କରି ପୁରା ମାନେ ହେଡ଼େକ୍ ଲାଗୁଥିଲା। ମୁଁ କହିଲି, ଚାଲ ଆଜି ସପିଂ କରିବା ପାଇଁ ଯିବା। ତାଙ୍କର ଟାଇମ୍ ନଥିଲା, ତଥାପି ଟାଇମ୍ ଦେଲେ। ଆମେମାନେ ଗଲୁ, ପୁଅର ବି ୟୁନିଫର୍ମ ଆଉ ବ୍ୟାଗ୍ ସବୁ ସପିଂ କଲୁ। ଆଉ ମୋର ଜୋତା ଫୋତା ବହୁତ ସାରା ସପିଂ କରାହେଇଗଲା। ଆଉ ବହୁତ ବଢ଼ିଆ ଲାଗିଲା, ମନ ଖୁସି ପୁରା ହେଇଗଲା। ଆଉ ତ ଆଜି ଏତିକି। ଆପଣମାନେ କମେଣ୍ଟସ୍ କରିକି କହିବେ କେମିତି କ'ଣ ଲାଗୁଛି ଭିଡ଼ିଓ। ଆଉ ତ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି ମିଳିବା ଏକ ନୂଆ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ରହିଲି, ବାଇ ବାଇ, ଟାଟା। ହଁ, ବହୁତ ସାରା ବ୍ଲଗ୍ ମାନେ ବନେଇକି ରଖୁଛି, କିନ୍ତୁ ମୁଁ ବିଜି ସିଡ୍ୟୁଲ୍ ଯୋଗୁଁ ମୁଁ ମାନେ ଅପଲୋଡ଼ କରିପାରୁନି। ତ ଟାଇମ୍ ଦେଖିକି ମୁଁ ନିହାତି ଭଲ ଭଲ ବ୍ଲଗ୍ ଆଣିବି। ତ ରହିଲି, ବାଇ ବାଇ, ଟାଟା।